ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 first year political science 2026-27 ବର୍ଷ ପାଇଁ। ଯେଉଁମାନେ ଏଇ ବର୍ଷ ନୂଆ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାରଲି ଏଇ ଭିଡ଼ିଓଟି ରହିବ। ଯଦି ଆପଣମାନଙ୍କର ପଲିଟିକାଲ ସାଇନ୍ସ ଆଜ୍ ଏ ସବଜେକ୍ଟ ଆପଣମାନେ ନେଇଛନ୍ତି, ତ ହୋଲ୍ ଇୟର୍ରେ +2 ଫାର୍ଷ୍ଟ ଇୟର୍ ଆପଣ କ'ଣ ପଲିଟିକାଲ ସାଇନ୍ସରେ ପଢ଼ିବେ, A to Z syllabus ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ସିଲାବସ୍ ଡିସ୍କସନ୍। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଯେ ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ syllabus discussion +2 first year political ସାଇନ୍ସର। ଓକେ, ତ ପ୍ରଥମେ ଦେଖି ରଖନ୍ତୁ ପଲିଟିକାଲ ସାଇନ୍ସ ପେପର 1, କାରଣ ଯେଉଁଟା ଆପଣ ସେକେଣ୍ଡ ଇୟର୍ରେ ପଢ଼ିବେ ସେଟାକୁ ପେପର 2 ଆମେ କହୁଛେ। ପାର୍ଟ 1 ଅଛି ଆଉ ପାର୍ଟ 2 ମଧ୍ୟ ଅଛି, ଦୁଇଟି ପାର୍ଟରେ ଡିଭାଇଡ଼ ହେଇଛି ଆପଣଙ୍କର ସିଲାବସ୍। ଫାର୍ଷ୍ଟ ମୁଁ ପାର୍ଟ 1 ଏ କହିବି, ତାପରେ ପାର୍ଟ ବି ଆପଣଙ୍କ ଆଗରେ ମୁଁ ରଖିବି। ପାର୍ଟ ଏରେ ଆପଣ କ'ଣ କ'ଣ ପଢ଼ିବେ ମୁଁ କହି ରଖୁଛି। ପାର୍ଟ ଏରେ ଆପଣ ପଢ଼ିବେ ୟୁନିଟ୍ 1, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି। ସେଥିରେ ଚାପ୍ଟର 1 ଆପଣଙ୍କ ପାଇଁ ରହିବ political theory and introduction, what is politics, nature and scope of politics, usages of politics। ଏଥିରେ କ'ଣ ପଢ଼ିବେ? ରାଜନୀତି ସିଦ୍ଧାନ୍ତ କ'ଣ, ରାଜନୀତି ସିଦ୍ଧାନ୍ତ କାହାକୁ କୁହାଯାଏ, ତାର ନେଚର ପ୍ରକୃତି, ତାର ସ୍କୋପ୍ ପରିସର, ୟୁସେଜେସ୍ ଅଫ୍ ପଲିଟିକାଲ ଥିଓରି ବ୍ୟବହାର କ'ଣ ରହିଛି ରାଜନୀତି ସିଦ୍ଧାନ୍ତର, ତାହା ଆମେ ପଢ଼ିବା। ସେକେଣ୍ଡ ଚାପ୍ଟରରେ ପଢ଼ିବା ଷ୍ଟେଟ୍ର ଡେଫିନେସନ୍, ଏଲିମେଣ୍ଟସ୍ ଅଫ୍ ଷ୍ଟେଟ୍, ରାଷ୍ଟ୍ର କ'ଣ, ରାଷ୍ଟ୍ରର ସଂଜ୍ଞା ସହିତ ତାର ଅନେକ ସାରା ଯେଉଁ ଏଲିମେଣ୍ଟସ୍ ଅଛି, ଚାରୋଟି ପାଞ୍ଚଟି ଏଲିମେଣ୍ଟସ୍ ଅଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ଚାପ୍ଟର 3ରେ, ୟୁନିଟ୍ 1 ଚାପ୍ଟର 3ରେ କ'ଣ ପଢ଼ିବା? ନେଚର ଅଫ୍ ଷ୍ଟେଟ୍ ଆକ୍ଟିଭିଟି ବା ଆମେ ଇଣ୍ଡିଭିଜୁଆଲିଜିମ୍ ପଢ଼ିବା, ଯେଉଁଥିରେ ଆମେ ବ୍ୟକ୍ତିବାଦ, ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ର, ଗ୍ଲୋବାଲାଇଜେସନ୍, ଜଗତୀକରଣ, ଏସବୁ ଡିସ୍କସନ୍ କରିବା। ସେଭଳି ଭାବରେ ୟୁନିଟ୍ 2ରେ ରହୁଛି ବେସିକ୍ କନସେପ୍ଟ, ସେଥିରେ ଆମେ ପଢ଼ିବା ଲିବର୍ଟି, ଓକେ, ଯାହାକୁ ଆମେ କହୁଛେ ସ୍ୱତନ୍ତ୍ରତା, ପଜିଟିଭ୍ ଆଣ୍ଡ ନେଗେଟିଭ୍ ଲିବର୍ଟି। ଆମେ ପଜିଟିଭ୍ ଲିବର୍ଟି ପଢ଼ିବା, ତା ସହିତ ନେଗେଟିଭ୍ ଲିବର୍ଟି ପଢ଼ିବା। ଟାଇପ୍ସ ଅଫ୍ ଲିବର୍ଟି, ଲିବର୍ଟି ବା ସ୍ୱତନ୍ତ୍ରତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ପ୍ରକାର ଭେଦ ଆମେ ଆଲୋଚନା କରିବା। ପଜିଟିଭ୍ ଲିବର୍ଟି ଯେଉଁଟାକି ସକାରାତ୍ମକ ସ୍ୱତନ୍ତ୍ରତା, ନକାରାତ୍ମକ ସ୍ୱତନ୍ତ୍ରତା ଆଲୋଚନା କରିବା। ଇକ୍ୱାଲିଟି, ସମାନତାରେ ଆମେ ଆଲୋଚନା କରିବା। Meaning, dimension, significance of equality, ସମାନତା ବିଷୟରେ ପଢ଼ିବା। ସେଭଳି ଭାବରେ ଚାପ୍ଟର 3ରେ ପଢ଼ିବା ଜଷ୍ଟିସ୍, ନ୍ୟାୟ, ଯେଉଁଥିରେ meaning, dimensions, significance of social justice ଆମେ ଆଲୋଚନା କରିବା। ଚାପ୍ଟର 4 ରାଇଟ୍ସରେ ଆମେ କ'ଣ ଆଲୋଚନା କରିବା? Meaning, types, human rights and its significance ଆଲୋଚନା କରିବା। ଚାପ୍ଟର 5 ଯେଉଁଟା ରହୁଛି ଆପଣଙ୍କର ସେକୁଲାରିଜିମ୍, ଧର୍ମ ନିରପେକ୍ଷତାବାଦ, ସେଥିରେ ଆମେ ପଢ଼ିବା ମିନିଂ କ'ଣ ଧର୍ମ ନିରପେକ୍ଷତା ବା ସେକୁଲାରିଜିମ୍ର, Western and Indian approach to secularism, ତାହା ମଧ୍ୟ ଆମେ ଆଲୋଚନା କରିବା। ସେଭଳି ଭାବରେ ଚାପ୍ଟର 6ରେ ଆମେ ପଢ଼ିବା ଡେଭଲପମେଣ୍ଟ, ଯାହା କହୁଛି meaning, models of development, capitalistic model, socialistic model, sustainable development, ଏଗୁଡ଼ିକ ସବୁ ଆମେ ଆଲୋଚନା କରିବା ୟୁନିଟ୍ 2ରେ। ଓକେ, ୟୁନିଟ୍ 2ରେ ଆଲୋଚନା କରିବା। ଜମା ଲାଷ୍ଟକୁ କହିବି ପାର୍ଟ ବିରେ କ'ଣ ଆମେ ଡିସ୍କସନ୍ କରିବା। ପାର୍ଟ ବି ଆପଣଙ୍କର ରହୁଛି, ପାର୍ଟ ବି ଟିକେ ଇଏ ଅଛି, ମୁଁ ତାକୁ ୟୁନିଟ୍ 3 ଆଉ ୟୁନିଟ୍ 4 ଆପଣଙ୍କର ପାର୍ଟ ବିରେ ରହୁଛି, ଯେଉଁଟା ରହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ୱାର୍କ, ଯେଉଁଥିରେ ଆମେ ୟୁନିଟ୍ 3ରେ କ'ଣ ପଢ଼ିବା? Indian constitution, chapter 1 unit 3ର philosophy of the constitution, ଯେଉଁଥିରେ ଆମେ constitution, the making constituent assembly, କିଭଳି ସମ୍ବିଧାନ କ'ଣ, ସମ୍ବିଧାନ ପ୍ରଣୟନ ସଭା ବିଷୟରେ ଆଲୋଚନା କରିବା। ପ୍ରିଆମ୍ବଲ ଆମର ଯେଉଁଟା ମୁଖ୍ୟ ବନ୍ଧ ବା ପ୍ରସ୍ତାବନା, ତାକୁ ଆଲୋଚନା କରିବା। ବେସିକ୍ ଫିଚର, ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ କ'ଣ ରହିଛି ତାକୁ ଆଲୋଚନା କରିବା। ଆମେଣ୍ଡମେଣ୍ଟ ପ୍ରୋସିଜିଓର, କେମିତି କିଭଳି ଭାବରେ ତାହା ସମ୍ବିଧାନ ସଂଶୋଧନ ହୁଏ ତାହା ଆଲୋଚନା କରିବା। ସେଭଳି ଭାବରେ rights in constitution ପଢ଼ିବା, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ପଢ଼ିବା। Directive principle of state policy, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ଆଲୋଚନା କରିବା। Relationship between fundamental rights and directive principle of state policy, କ'ଣ ରହିଛି ମୌଳିକ କର୍ତ୍ତବ୍ୟ ଏବଂ ଆପଣଙ୍କ ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ମଧ୍ୟରେ କ'ଣ ସମ୍ପର୍କ ରହିଛି ତାହା ଆଲୋଚନା କରିବା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ, ତାହା ଆମେ ଆଲୋଚନା କରିବା ୟୁନିଟ୍ 3ରେ। ସେଭଳି ଭାବରେ ୟୁନିଟ୍ 4ରେ ଆମେ କ'ଣ ଆଲୋଚନା କରିବା? ୟୁନିଟ୍ 4ରେ ଆମେ ଆଲୋଚନା କରିବା, ୟୁନିଟ୍ 4ରେ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ, ଯେଉଁଥିରେ ଆମେ ଆଲୋଚନା କରିବା ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍, ନିର୍ବାଚନ ତାର ପ୍ରତିନିଧିତ୍ୱ ଆଲୋଚନା କରିବା। ଇଲେକ୍ସନ୍ ଆଣ୍ଡ ଡେମୋକ୍ରାସି, ଗଣତନ୍ତ୍ର ଏବଂ ନିର୍ବାଚନ। ଇଲେକ୍ସନ୍ କମିଶନ, ଭାରତ ନିର୍ବାଚନ ଆୟୋଗ ସମ୍ପର୍କରେ ଆଲୋଚନା କରିବା। କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍, ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ କ'ଣ, କିଭଳି ଭାବରେ ଗଠନ ହୋଇଥାଏ ତାହା ଆଲୋଚନା କରିବା। Challenges to free and fair elections, ଭାରତରେ ନିର୍ବାଚନ କିଭଳି ଭାବରେ କେଉଁ ସବୁ ଚ୍ୟାଲେଞ୍ଜ ଫେସ୍ କରୁଛି, ଆହ୍ୱାନ ଫେସ୍ କରୁଛି, ତାହା ଆଲୋଚନା କରିବା। ଇଲେକ୍ଟ୍ରାଲ ରିଫର୍ମସ୍, କ'ଣ ସବୁ ନିର୍ବାଚନ ରିଲେଟେଡ୍ କ'ଣ ସବୁ ସଂଶୋଧନ ହେଇଛି ତାହା ଆଲୋଚନା କରିବା। ସେଭଳି ଲେଜିସ୍ଲେଚର, ଆମେ ବ୍ୟବସ୍ଥାପିକାରେ ଆଲୋଚନା କରିବା। ପାର୍ଲାମେଣ୍ଟ, ଆମର ଭାରତୀୟ ସଂସଦର କମ୍ପୋଜିସନ୍, ଫଙ୍କସନ୍, ତାର ଗଠନ କିଭଳି ଭାବରେ ହେଇଛି ସଂସଦର, ତାର କାର୍ଯ୍ୟ କ'ଣ। ଷ୍ଟେଟ୍ ଲେଜିସ୍ଲେଚର, ଓଡ଼ିଶା ବିଧାନସଭା ସମ୍ପର୍କରେ ଆଲୋଚନା କରିବା, ତାର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ସେଭଳି ୟୁନିଟ୍ 5ରେ ଆମେ ପଢ଼ିବା କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କର ସେକେଣ୍ଡ ପାର୍ଟ ପଢ଼ିବା, ଯେଉଁଥିରେ ଆମେ ପଢ଼ିବା ଏକ୍ଜିକ୍ୟୁଟିଭ୍, କାର୍ଯ୍ୟପାଳିକା, ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତିଙ୍କର ପାୱାର ଆଣ୍ଡ ପୋଜିସନ୍ କ'ଣ ରହିଛି, କ୍ଷମତା ଓ କାର୍ଯ୍ୟ। ତା ସହିତ Prime Minister function and roles, ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଛି କାର୍ଯ୍ୟ, ତା ସହିତ ତାଙ୍କ ଭୂମିକା ଆଲୋଚନା କରିବା। ଗଭର୍ଣ୍ଣର, ରାଜ୍ୟପାଳଙ୍କର ମଧ୍ୟ ପାୱାର ଆଣ୍ଡ ପୋଜିସନ୍ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଫଙ୍କସନ୍ସ ଆଣ୍ଡ ରୋଲ୍ ଆଲୋଚନା କରିବା। ସେଭଳି ଭାବରେ ଲାଷ୍ଟକୁ ରହୁଛି ଜୁଡ଼ିସିଆରୀ ବା ଆମେ ନ୍ୟାୟପାଳିକା ସମ୍ପର୍କରେ ଆଲୋଚନା କରିବା। ଷ୍ଟ୍ରକ୍ଚର ଅଫ୍ ଜୁଡ଼ିସିଆରୀ, କିଭଳି ଭାବରେ ଭାରତରେ ନ୍ୟାୟପାଳିକା ଗଠିତ ହୋଇଛି। ସୁପ୍ରିମକୋର୍ଟ ଆଲୋଚନା କରିବା, ହାଇକୋର୍ଟ ଆଲୋଚନା କରିବା। ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ଆକ୍ଟିଭିଜିମ୍, ନ୍ୟାୟିକ ଯେଉଁ ପୁନରାବଲୋକନ ଅଛି, ତା ସହିତ ଜୁଡ଼ିସିଆଲ ଯେଉଁ ଆକ୍ଟିଭିଜିମ୍ ଅଛି ତାହା ମଧ୍ୟ ଆଲୋଚନା କରିବା। ଓକେ, ଜମା ବ୍ୟସ୍ତ ହେବାର ନାହିଁ। ସବୁଯାକ ମୁଁ ଯାହା ବି ଆମେ କ୍ଲାସ୍ କରିବା ତାକୁ ମୁଁ ନୋଟ୍ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରୋଭାଇଡ଼ କରିବି, ସେଥିପାଇଁ ଆପଣ ୱେଟ୍ କରନ୍ତୁ। ତା ସହିତ ମୁଁ ଆଉ ଗୋଟେ କଥା କହି ରଖିବି, ଓଡ଼ିଆରେ ମଧ୍ୟ ଆମେ ଆଲୋଚନା କରିନେବା ଯେଉଁମାନେ ଓଡ଼ିଆରେ ଦେବେ। ପ୍ରଥମ ଅଧ୍ୟାୟ ଆପଣଙ୍କର ରହୁଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ଦ୍ୱିତୀୟ ଅଧ୍ୟାୟ ରହୁଛି ରାଷ୍ଟ୍ର। ତୃତୀୟ ଅଧ୍ୟାୟ ରହୁଛି ଆପଣଙ୍କ ପାଇଁ ରାଷ୍ଟ୍ରର କାର୍ଯ୍ୟାବଳୀ। ଚତୁର୍ଥ ଅଧ୍ୟାୟ ରହୁଛି ସ୍ୱତନ୍ତ୍ରତା। ପଞ୍ଚମ ଅଧ୍ୟାୟ ସମାନତା। ଷଷ୍ଠ ଅଧ୍ୟାୟ ନ୍ୟାୟ। ସପ୍ତମ ଅଧ୍ୟାୟ ଅଧିକାର। ଅଷ୍ଟମ ଅଧ୍ୟାୟ ଧର୍ମନିରପେକ୍ଷତା। ନବମ ଅଧ୍ୟାୟ ବିକାଶ। ଦଶମ ଅଧ୍ୟାୟ ସାମ୍ବିଧାନିକ ଦର୍ଶନ। ଟୋଟାଲ ଆମେ 15ଟି ଚାପ୍ଟର ପଢ଼ିବା। 10 ନମ୍ବର ଚାପ୍ଟର ପରେ ଆପଣ 11 ଚାପ୍ଟର କ'ଣ ପଢ଼ିବେ? ଭାରତୀୟ ସମ୍ବିଧାନରେ ଅଧିକାର। 12 ନମ୍ବର ଚାପ୍ଟରରେ ଆପଣ ପଢ଼ିବେ ନିର୍ବାଚନ ଓ ପ୍ରତିନିଧିତ୍ୱ। 13 ନମ୍ବରରେ ଭାରତରେ ବ୍ୟବସ୍ଥାପିକା। 14 ନମ୍ବରରେ ଭାରତରେ କାର୍ଯ୍ୟପାଳିକା ଏବଂ 15 ନମ୍ବର ଚାପ୍ଟରରେ ପଢ଼ିବା ଭାରତରେ ନ୍ୟାୟପାଳିକା, ଯେଉଁଟା ଅଲରେଡ଼ି ମୁଁ ପୂର୍ବରୁ କହୁଥିଲି ମଧ୍ୟ। ତ ଆଶା କରିବି ଆପଣ କ୍ଲିଅର ହେଇପାରିଥିବେ। ତା ସହିତ ଗୋଟେ କଥା ବି କହିବି, ଯେଉଁମାନେ କେଉଁ ବୁକ୍ ପଢ଼ିବେ ଯଦି କନଫ୍ୟୁଜନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଯଦି କାହାର ବୁକ୍ ଅଛି ତା ରିଲେଟେଡ଼ ଗୋଟେ ମୁଁ ଡେଫିନେଟଲି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସରେ ବା ଯଦି ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲାମାନେ ମଧ୍ୟ ଦେଖୁଛନ୍ତି, ଯଦି ଆପଣଙ୍କୁ ଦରକାର ବୁକ୍, ତାହେଲେ ମୋତେ କେଉଁ ବୁକ୍ ପଢ଼ିବା ଦରକାର ତା ରିଲେଟେଡ଼ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଆଉ ଗୋଟେ ସ୍ପେଶାଲ୍ 2027 ବର୍ଷ ପାଇଁ ଆମର ଗୋଟେ ସ୍ପେଶାଲ୍ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ମୁଁ ଆରେଞ୍ଜ କରିସାରିଛି। ଯେଉଁମାନେ ଚାହିଁବେ ସେ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଓକେ, ମୋତେ କେବଳ ଆଡ଼୍ ମି ନହେଲେ ଗ୍ରୁପ୍ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହଁ, ଡେଫିନେଟଲି ଯେଉଁମାନେ ଏଇ ବର୍ଷ ତୁମର ଆଡ଼ମିସନ୍ କରିଛ, ଯେଉଁମାନେ ଆମେ ଗୋଟେ ନୂଆ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୁଁ ଚାହିଁବି 2 ବର୍ଷ ଲଗାତାର ଆମେ ଯେଉଁ ଆପଣଙ୍କର କ୍ୟାରିୟର ରହିବ 2000 ଆପଣଙ୍କର 26 28 ଆପଣଙ୍କ +2, ଗୋଟେ ସେପାରେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆପଣ ଚାହିଁଲେ ମୁଁ ସେଥିରେ ଆଡ଼୍ କରିପାରିବି। ମୋତେ ଗ୍ରୁପ୍ କେବଳ କମେଣ୍ଟ କରିଦିଅନ୍ତୁ ଯେଉଁମାନଙ୍କୁ ଦରକାର ଅଛି, ମୁଁ ଡେଫିନେଟଲି, ନହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବର ଅଛି 8763760074, ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିନେବି, ଯେଉଁଥିରେ କି ଆପଣଙ୍କର PDF ଆଉ ରେଗୁଲାର କ୍ଲାସେସ୍ର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ଆଉ ଯାହା ବି ଆପଣଙ୍କର ପର୍ସନାଲ୍ ଡାଉଟ୍ ଅଛି, ଆପଣ ମୋ ସହିତ ସେୟାର କରି କ୍ଲିୟର କରିପାରିବେ। ଆଉ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS with ସୁରେଶକୁ ଡେଫିନେଟଲି subscribe କରନ୍ତୁ। Thank you, thanks for watching.